ଗରିବ ଲୋକଙ୍କ ସୁବିଧା ପାଇଁ ସରକାର କରିଛନ୍ତି ରାସନକାର୍ଡର ସୁବିଧା, କିନ୍ତୁ ଗରିବ ଅସହାୟଙ୍କୁ ମିଳୁନି ରାସନକାର୍ଡ। ଆମର କେହି କହିବାକୁ ନାହାନ୍ତି ବୋଲି ରାସନକାର୍ଡ କାଟି ଦେଇଛନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି ଦୁଇ ଅସହାୟ ବିଧବା ମହିଳା। ବୟସର ଅପରାହ୍ନରେ ପାଦ ଦେଇଥିବା ଏହି ଦୁଇ ବିଧବା ମହିଳା ମୁଣ୍ଡ ଉପରେ ଛାତ ଘର ଦରକାର କରୁନାହାନ୍ତି। 500 ଟଙ୍କା ଭତ୍ତାରେ ଅନ୍ୟ ଖର୍ଚ୍ଚ ମେଣ୍ଟି ଯାଉଛି, କିନ୍ତୁ ଚାଉଳ ଗଣ୍ଡେ ପାଇଁ ଅନ୍ୟ ଦୁଆରକୁ ହାତ ପତେଇବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ଛତ୍ରପଦା ଏବଂ ଇଟାଗୋଠ ଗ୍ରାମରେ। ଏ ହେଉଛନ୍ତି ଛତ୍ରପଦା ଗ୍ରାମର କେଶ ଦାସ, ବୟସ 81 ବର୍ଷ। ଆଖିକୁ ଭଲ ଦିଶୁନି କି କାନକୁ ମଧ୍ୟ ଭଲ ଶୁଭୁନି। ଝିଅକୁ ବାହା ଦେଇ ସାରିବା ପରେ ଦାଦନ ଖଟିବାକୁ ଯାଇଥିବା ଭେଣ୍ଡିଆ ପୁଅ ଆଉ ଫେରିଲାନି। କରେଣ୍ଟ ଲାଗି ଚାଲିଗଲା ଜୀବନ। ସେହି ଦୁଃଖରେ ସ୍ୱାମୀ ବି ଚାଲିଗଲେ। ଏବେ ଏକା ଏକା ଅନ୍ୟର ଆଶ୍ରୟରେ ମୃତ୍ୟୁକୁ ଅପେକ୍ଷା। ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାରେ ଚାଲୁଥିଲା ଜୀବନ। ମାତ୍ର ଏବେ ଆଖି ଓ ଟିପି ମ୍ୟାଚ୍ କରୁନଥିବାରୁ ଡିଲର ଚାଉଳ ଦେଉନାହିଁ। ପେଟ ପୋଷିବା ପାଇଁ ହାତ ପତେଇବାକୁ ପଡୁଛି ପର ଦୁଆରେ।
ବାବା ମୋତେ ଦେଲେ ନାହିଁ, ମୁଁ କାନ୍ଦିକିନି ପଳେଇ ଆଇନି। କହିଲା ତୋର କ'ଣ ଆଖିର କ'ଣ ଆସୁନି ବୋଲି। ଦୁଃଖ କଷ୍ଟରେ ମୁଁ ଚଳୁଛି, ଆଉ କହିମି କ'ଣ ବାବା? ମାଗି ଯାଚିକିନି ମୁଁ ଖାଉଛି, ଆଉ ମୋତେ ଦେଲେ ନେଇ, ମୁଁ କାନ୍ଦିକିନି ପଳେଇ ଆସି ପତାପୁରରେ ଗୁଣ୍ଡେ ଖାଇକିନି ଆଇନି। ତମେ ଚାଉଳ ମୁଠିଏ ଦଉନ୍ତୁ, ମୁଁ ଖା। ମୁଁ ଭୋକ ଉପାସର ଦିନ ନେଉଛି ବାବା ଲୋ। ମୁଁ ନିଜେ ରୋଷେଇ କରି ପାରୁନି। ମୋ ଝିଆରୀ ତା ମା ଆଠିକାରେ ମୁଠିଏ ଚାଉଳ ଦେଉଛି, ସେ ମୋ ଝିଆରୀ ରୋଷେଇ ଦେଉଛି।
ତାର ଚାଉଳ ପାଉଥିଲା ଆଗରୁ, ଏବେ ଚାଉଳ କଟିଯାଇଛି, କାରଣ ତାର ଆଖି ନେଉନି କି ଟିପ ନେଉନି, ସେଥିପାଇଁ ଚାଉଳ କାଟି ପାଖରୁ ପାଇପାରୁନି। ଆଉ ତାର ପୁଅ ଗୋଟିଏ ଭେଣ୍ଡିଆ ପୁଅକୁ ହରେଇଛି, ତା ପୁଅ ସ୍ୱାମୀ ବି ହରେଇଛି, ସ୍ୱାମୀ ନାହାନ୍ତି, ପୁଅ ନାହାନ୍ତି, ଏକୁଟିଆ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛି। ତେଣୁକରି ସେ ରୋଷେଇ ବି ଖଣ୍ଡେ କରିକି ପେଟକୁ ଖାଇପାରୁନାହିଁ, ଅନ୍ୟ ପାଖରେ ସାହାରା ହେଇ ବଞ୍ଚୁଛି। ଏଇସବୁ ଅସୁବିଧାରେ ତାର ଚାଉଳଟେ ମିଳିଲେ ସେ ଯାହା ହଉ ଟିକେ ଶାନ୍ତିର ରହିପାରନ୍ତା।
ସେହିପରି ଅନ୍ୟ ଜଣେ ବିଧବା ମହିଳା ହେଉଛନ୍ତି ଇଟାଗୋଠ ଗ୍ରାମର ସ୍ନେହଲତା ବାରିକ। ପ୍ରଥମେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ପାଉଥିଲେ। ତାପରେ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରୁ ବାଦ ଦେଇ ରାସନ କାର୍ଡରେ 10 କେଜି ଚାଉଳ ଦିଆଗଲା। ସ୍ୱାମୀଙ୍କ ମୃତ୍ୟୁ ପରେ କାର୍ଡକୁ ସମ୍ପୂର୍ଣ୍ଣ କାଟି ଦିଆଯାଇଛି। 500 ଟଙ୍କା ଭତ୍ତା ପାଉଥିଲେ ମଧ୍ୟ ଚାଉଳ ଗଣ୍ଡାକ ପାଇଁ ଅନ୍ୟ ଦ୍ୱାରେ ହାତ ପତେଇବାକୁ ପଡୁଛି ତାଙ୍କୁ।
ଅନ୍ତର୍ଦୟ କାର୍ଡ଼ର ଚାଉଳ ପାଉଥିଲୁ, ଆଉ ଅନ୍ତର୍ଦୟ କାର୍ଡ଼ କାଟିକିରି ରାସନ କାର୍ଡ଼ ଦେଲେ, ରାସନ କାର୍ଡ଼ ଚାଉଳକୁ ବି କାଟିଦେଲେ। ଆଉ ବର୍ତ୍ତମାନ କିଛି ଦେଉନାହାନ୍ତି। ଆଉ 3-4 ବର୍ଷ ହେଲାଣି ତ କିଛି ଦେଉନାହାନ୍ତି। କରୋନା ଚାଉଳ ମିଳିଲା ଦେଲେନି, ଟଙ୍କା ହଜାରିକିଆ ଟଙ୍କା ମିଳିଲା ଦେଲେନି, ଆଉ ଯାହା ସବୁ ମିଳିଲା ଦେଲେନି। ଆଉ ମୁଁ ତ ହଇରାଣ ହେଉଛି, ବୁଢ଼ୀ ଲୋକ। ଆଉ ମୋ ସ୍ୱାମୀ ମରିଗଲା, 7-8 ମାସ ହେଲା ମୋ ସ୍ୱାମୀ ମରିଗଲାଣି। ବହୁତ ହଇରାଣରେ ଦିନ ନେଉଛି। କ'ଣ କରିବ? ମୋତେ ଚାଉଳ ଗଣ୍ଡା ଦେବେ, ମୁଁ କେମିତି ମୁଁ ଫେର ପୋଷାମି କେମିତି?
ଅନ୍ତର୍ଦୟ କାର୍ଡ଼ କାଟି ଦେଇକିରି ରାସନ କାର୍ଡ଼ କଲେ, ରାସନ କାର୍ଡ଼ରେ ସେ ଆଉ ଚାଉଳ ପାଉନାହାନ୍ତି। ତାଙ୍କୁ ଟିକେ ଚାଉଳ ଫାଉଳ ବ୍ୟବସ୍ଥା ଟିକେ ଶୀଘ୍ର କରନ୍ତୁ। ଆଉ ଚାଉଳ ଟିକେ ପାଇନେ ସେ ଚଳିବେ। ଆଉ ତାଙ୍କ ପାଖରେ ତ ଆଉ କେହି ନାହାନ୍ତି। ସେ ତ ଝିଅ ତାଙ୍କର ସବୁ ବାହାଚୋରା ହେଇଗଲେଣି। ଆଉ ଏକୁଟିଆ ବୁଢ଼ା ଥିଲା, ବୁଢ଼ା ବି ଚାଲିଗଲା, ବୁଢ଼ୀ ଏକୁଟିଆ ଅଛନ୍ତି। ଏଇଭଳିଆ ପରିସ୍ଥିତି ତାଙ୍କର। ଆଉ ଚାଉଳ ତାଙ୍କୁ ଦିଆଯାଉ। ଅନ୍ତର୍ଦୟ କାର୍ଡ଼ର ଯେଉଁ ଚାଉଳ ସେ ପାଉଥିଲେ, ସେ ଅନ୍ତର୍ଦୟ କାର୍ଡ଼ର ଚାଉଳ ତାଙ୍କୁ ମାସକୁ ମାସ ଦିଆଯାଉ।
ତେବେ ଦୁଇ ବିଧବାଙ୍କ ଅସହାୟତା ଦେଖିବା ପରେ ସରକାରଙ୍କ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ମୁଷ୍ଟିମେୟମାନଙ୍କର ଦୁଇ ମହଲା କୋଠା ଥାଇ ମଧ୍ୟ ପାଉଛନ୍ତି ଅନ୍ତ୍ୟୋଦୟ ଯୋଜନାର ଲାଭ। ଯାହା ପାଇଁ କହିବାକୁ କେହି ନାହାନ୍ତି ବୋଲି ସେ କ'ଣ ତାର ଅଧିକାରରୁ ବଞ୍ଚିତ ହେବ? ତେବେ ଦେଖିବାକୁ ବାକି ରହିଲା କେବେ ଚାନ୍ଦବାଲି ପ୍ରଶାସନ ଏହି ଦୁଇ ବିଧବା ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାତିକା ନ୍ୟୁଜ୍।